ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଗାଜର ହାଲୁଆର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ଘିଅ ନିଅନ୍ତୁ। ମୁଁ ଏଇଠାରେ 4ଟି ଗାଜରକୁ କ୍ରସ୍ କରି ନେଇଥିଲି। ଏବେ କଡ଼େଇରେ ପକାଇ ଭଲ ଭାବେ ଭାଜି ନିଅନ୍ତୁ। ମୁଁ ଏଇଠାରେ କ୍ଷୀର ହାଫ୍ ଲିଟର ନେଇଛି। ଗାଜରଟି ଭଲ ଭାବେ ଭାଜି ହୋଇଗଲେ ସେଥିରେ କ୍ଷୀର ଆଡ଼୍ କରିଦିଅନ୍ତୁ। କ୍ଷୀରକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାନ୍ତୁ। କୁଟା ହୋଇଥିବା 2ରୁ 3ଟି ଗୁଜୁରାତି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ପକାଇ ପାରିବେ। ଏହିଠାରେ କିଛି କଞ୍ଚା କାଜୁ ଏବଂ କିସମିସ୍ ନେଇଛି। କିଛି କଟା ହୋଇଥିବା ବାଦାମକୁ ଭଲ ଭାବରେ ପକାଇ ମିଶାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ଏବେ ଆମର ଗାଜର ହାଲୁଆଟି ପ୍ରସ୍ତୁତ ହୋଇଯାଇଛି। କିଛି କଟା ହୋଇଥିବା ବାଦାମରେ ମୁଁ ଏହାକୁ ସର୍ଭ କରିଛି। ଏହି ରେସିପିକୁ ମୁଁ ବହୁତ ସିମ୍ପଲ୍ ତରିକାରେ ବନେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ।